ମୁଁ ଦିଗମ୍ବର ପାତ୍ର, ଧର୍ମଗଡ଼ କଳାହାଣ୍ଡିରୁ ଆସିଛି। ଆମେରିକାନ ୟୁନିଭର୍ସିଟି ବେରୁତ ଲେବାନନରେ 13 ବର୍ଷ ହେଲା ପ୍ରଫେସର ଅଛି। ପରଦିନ ସନ୍ଧ୍ୟା 6ଟା ସମୟରେ ଆମ ଘରଠାରୁ 5 କିଲୋମିଟର ଦୂରତାରେ ଗୋଟିଏ ବିରାଟ ବିସ୍ଫୋରଣ ଘଟିଥିଲା। ସେତେବେଳେ ମୁଁ ଓ ମୋ ପୁଅ ଦିହାନ ଓ ସ୍ତ୍ରୀ ମିଲି ଆମ ଘରେ ଥାଉ। ପ୍ରଥମେ ଘର ଦୋହଲିବାକୁ ଲାଗିଲା। ମୁଁ ଭାବିଲି ଭୂକମ୍ପ ଆସିଛି। ଦିହାନ ଓ ମିଲିକୁ ବାହାରି ଆସିବାକୁ କହିଲି। ସେତେବେଳେ ଗୋଟେ ବିସ୍ଫୋରଣର ଶବ୍ଦ ଶୁଭିଲା। ବାହାରକୁ ଅନେଇଲାରୁ କିଛି ଜିନିଷ ସବୁ ଘରୁ ପଦାରେ ପଡ଼ୁଥିଲା। ମୁଁ ଟିକେ ଡରିଗଲି। ଜାପାନର ଅଭିଜ୍ଞତାରୁ ଭାବୁଥିଲି ଗୋଟେ ଭୀଷଣ ଭୂମିକମ୍ପ ଆସିଛି, ଆଉ ବେରୁତ ଜାପାନ ଭଳି ଭୂମିକମ୍ପ ପାଇଁ ସେତେଟା ତିଆର ନୁହଁ। ଡରି ଡରି ମୁଁ ଏକଲା ବାହାରକୁ ଗଲାରୁ ଦେଖିଲି ବନ୍ଦର ଆଡ଼କୁ ଲୋକେ ଅନେଇଛନ୍ତି। ବନ୍ଦର ଦିଗରେ ଗୋଟିଏ ଲାଲ ରଙ୍ଗର ଧୂଆଁ ଉପରକୁ ଉଠୁଛି। କିଛି ଜଣା ପଡ଼ୁନଥାଏ। ଡର ବି ଲାଗୁଥାଏ। ତାପରେ ମିଲିର କିଛି ବନ୍ଧୁ ଫୋନ୍ ଓ ହ୍ୱାଟ୍ସଆପ୍ରେ ଜଣେଇଲେ ଯେ ବନ୍ଦର ନିକଟରେ ଦୁଇଟି ବଡ଼ ଧରଣର ବିସ୍ଫୋରଣ ହୋଇଛି। ପରେ ପରେ ଖବର ଆସିଲା ଏହାର ଅନୁଭୂତି ସାଇପ୍ରସରେ ବି ହୋଇଛି। ବନ୍ଦରର ପାଖ ଅଞ୍ଚଳ ସବୁ ଧ୍ୱଂସ ହୋଇଯାଇଛି। 15 କିଲୋମିଟର ରେଡ଼ିୟସରେ ପ୍ରାୟ ସବୁ ବେରୁତର ଅଞ୍ଚଳର ବିଲ୍ଡିଂ ସବୁ କାଚ ଭାଙ୍ଗି ଯାଇଛି। ପ୍ରକୃତରେ ଏହାର ପ୍ରଭାବ ଭୂମିକମ୍ପ ଠାରୁ ଭିନ୍ନ ଥିଲା। ମୁଁ ପ୍ରଥମେ ବୁଝିପାରିନଥିଲି। ବିସ୍ଫୋରଣରେ ପବନର ଚାପ ଏତେ ଥିଲା ଯେ ଏହା କାଚ ସବୁ ଭାଙ୍ଗିବାରେ ସକ୍ଷମ ହୋଇ ଅନେକ କ୍ଷତି ଘଟାଇଥିଲା। ବିସ୍ଫୋରଣର ସ୍ଥାନ ପୂରାପୂରି ଜଳି ପାଉଁଶ ହେବା ସହ ବିଶେଷ କରି 15 କିଲୋମିଟର ଦୂରତା ପର୍ଯ୍ୟନ୍ତ ଏହା ଲୋକଙ୍କ କ୍ଷତି କରିଛି। ଏଥିରେ ବର୍ତ୍ତମାନ ସୁଦ୍ଧା ପାଖାପାଖି 140 ଜଣ ଲୋକ ମରିଛନ୍ତି, 5000ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସରକାରୀ ଆକଳନ ଅନୁସାରେ ପାଖାପାଖି ବର୍ତ୍ତମାନ ସୁଦ୍ଧା 60,000 କୋଟି ଟଙ୍କାରୁ ଅଧିକ କ୍ଷୟକ୍ଷତି ହୋଇଛି। ରାଜନୈତିକ ହିଂସା ଓ ବିସ୍ଫୋରଣ ପାଇଁ ଲେବାନନ ଜଣାଶୁଣା ଥିଲେ ବି ସବୁଠାରୁ ଦୁଃଖର ବିଷୟ ଏହା ସେପରି କିଛି ନୁହଁ। 2013 ମସିହାରେ ଗୋଟିଏ ଜାହାଜରେ ଜବତ ହୋଇଥିଲା ଏମୋନିୟମ ନାଇଟ୍ରେଟ୍ ଏବାଉଟ୍ 3000 ଟନ୍। କୌଣସି ଅବହେଳା ହେତୁ ନିଆଁ ଲାଗି ଏପରି ବିସ୍ଫୋରଣ ହୋଇଛି ବୋଲି ଲୋକେ କହୁଛନ୍ତି। ହିରୋସୀମା ନାଗାସାକି ପରେ ଏହା ଏକ ମାନବ ଜାତିର ବଡ଼ ବିସ୍ଫୋରଣ ବୋଲି ଲୋକେ କହୁଛନ୍ତି। 2 ଜଣ ଭାରତୀୟ ଲୋକ ବି ଆହତ ହୋଇଛନ୍ତି। ମୋ ଜାଣିବାରେ କୌଣସି ଓଡ଼ିଶା ଲୋକ ଏଥିରେ ଏଯାଏଁ ଆହତ ହୋଇନାହାନ୍ତି। ଅନେକ ଭାରତୀୟ ଲୋକଙ୍କ ଆପାର୍ଟମେଣ୍ଟରେ କାଚ ସବୁ ଭାଙ୍ଗି ଯାଇଛି। ମୋ ବିଶ୍ୱବିଦ୍ୟାଳୟ, ମୋ ପୁଅ ଓ ସ୍ତ୍ରୀଙ୍କ ସ୍କୁଲ, ଇଣ୍ଡିଆନ୍ ଏମ୍ବାସିରେ ବି କାଚ ସବୁ ଭାଙ୍ଗି କ୍ଷୟକ୍ଷତି ହୋଇଛି। ସୌଭାଗ୍ୟବଶତଃ ଆମ ଆପାର୍ଟମେଣ୍ଟରେ କୌଣସି କ୍ଷତି ହୋଇନାହିଁ।